ଶ୍ରୀମନ୍ଦିର ମହାନ ପରମ୍ପରାରେ କଳଙ୍କ। ଯାହା ଭକ୍ତଙ୍କ ଭାବନା ବାହାରେ ଥିଲା, ତାହା ହିଁ ଘଟିଗଲା। 56 ପଉଟି ଖାଉଥିବା ଶ୍ରୀଜୀଉ ସାରା ଦିନ ଉପବାସ। ସେବାୟତଙ୍କ ଜିଦ୍ଦି ପାଇଁ ଅପୂଜା। ଅଖିଆ ବଡ଼ ଠାକୁର। ମୁଷ୍ଟିମେୟ ସେବାୟତ ଏ ରାଷ୍ଟ୍ରର ରାଷ୍ଟ୍ର ଦେବତାଙ୍କୁ ବନ୍ଧକ ରଖିବାକୁ ପଛାଇଲେ ନାହିଁ। ସବୁଦିନ ଭଳି ଆଜି ବି ସମସ୍ତ ନୀତିକାନ୍ତ ଚୂଡ଼ାନ୍ତ ହୋଇଥିଲା। ନିର୍ଦ୍ଧାରିତ ସମୟରେ ବଡ଼ ଦେଉଳର ସିଂହଦ୍ୱାର, ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର ଖୋଲିବା କଥା। 5 ଗୋଟି ସମ୍ପ୍ରଦାୟର ସେବାୟତଙ୍କ ଉପସ୍ଥିତିରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହୋଇଥାଏ। ପ୍ରଥମେ ମଙ୍ଗଳ ଆରତୀ, ମଇଲମ ଅବକାଶ, ଗୋପାଳ ବଲ୍ଲଭ ନୀତି ସମ୍ପାଦିତ ହୋଇଥାଏ। କିନ୍ତୁ ଆଜି ପରିସ୍ଥିତି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତ ଦେଖିଲେ ସେବାୟତଙ୍କ ଦବଙ୍ଗଗିରି। ସମସ୍ତ ଦ୍ୱାରକୁ ବନ୍ଦ ରଖି, ନୀତିକାନ୍ତି ବନ୍ଦ କରି, ମହାପ୍ରଭୁଙ୍କୁ ଉପବାସ ରଖି ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗକୁ ଦଳି ଦେଇ ସେବାୟତ ମାତିଗଲେ ନିଜ ସ୍ୱାର୍ଥ ସାଧନା ପାଇଁ। ଆଗକୁ ନବବର୍ଷ, ପୁଣି ଚାଲିଛି ପର୍ଯ୍ୟଟନ ଋତୁ। କୋଟି କୋଟି ଜଗନ୍ନାଥ ପ୍ରେମୀ ଆସିଛନ୍ତି। ଶ୍ରୀକ୍ଷେତ୍ରକୁ ନେଇ ଆଜି ସମସ୍ତେ ନିରାଶ। ପ୍ରଶାସନ ସେବାୟତଙ୍କ ଜିଦ୍ ଆଗରେ ନୁହାଁଇଛି ମୁଣ୍ଡ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବକ୍ତବ୍ୟ ଶୁଣି ଭକ୍ତ ବିଚଳିତ। ପ୍ରଶ୍ନ ଉଠୁଛି, କାରଣ ଯାହା ବି ଥାଉନା କାହିଁକି ଶ୍ରୀଜୀଉଙ୍କ ପୂଜା, ନୀତିକାନ୍ତି, ମହାପ୍ରସାଦ ଓ ସର୍ବୋପରି ଭକ୍ତଙ୍କ ଦର୍ଶନ ବନ୍ଦ କରିବାକୁ ସେବାୟତ କିଏ? ଏହି ମହାପାପ କରିବାକୁ ସେବାୟତଙ୍କ ମନରେ ଭାବନା ଆସିଲା କେମିତି? ଏକଥା କଥାରେ ଜଗନ୍ନାଥଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଦାବି କରୁଥିବା ସେବାୟତ ନିଜ ପରିବାର ସଦସ୍ୟଙ୍କୁ ଅଖିଆ ଅପିଆ ବନ୍ଦୀ କରି ରଖିପାରିଲେ କେମିତି? କଥା କଥାରେ ଜଗନ୍ନାଥଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଦାବି କରୁଥିବା ସେବାୟତ ନିଜ ପରିବାର ସଦସ୍ୟଙ୍କୁ ଅଖିଆ ଅପିଆ ବନ୍ଦୀ କରି ରଖିପାରିଲେ କେମିତି? ସେବାୟତଙ୍କ ଯୋଗୁଁ କାହିଁକି ଓଡ଼ିଶା ବିଶ୍ୱ ଦରବାରରେ ବାରମ୍ବାର ଲଜ୍ଜିତ ହେବ? ସରକାର କାହିଁକି ସେବାୟତଙ୍କ ଦାବି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି? ଯେଉଁ ସେବାୟତମାନେ ସବୁବେଳେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କାହିଁକି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ କେଉଁ ଅଦୃଶ୍ୟ ଶକ୍ତି ବାରଣ କରୁଛି? ଯେଉଁ ସେବାୟତମାନେ ସବୁବେଳେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କାହିଁକି ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କୁ କେଉଁ ଅଦୃଶ୍ୟ ଶକ୍ତି ବାରଣ କରୁଛି? ଆଉ କେତେଦିନ ଏମିତି ବିଶ୍ୱ ନୟନ୍ତା ଉପବାସରେ ରହିବେ? ସେପଟେ ଏହି ଘଟଣାକୁ ନେଇ ପୁରୀରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ସେବାୟତ ଗୋଷ୍ଠୀଙ୍କ ସହ ତୁହାକୁ ତୁହା ବୈଠକ ଚଳାଇଛନ୍ତି। ଗଜପତି ମହାରାଜ ମଧ୍ୟ ସମସ୍ତ ନିଯୋଗ, ପ୍ରଶାସନ, ଭକ୍ତଙ୍କ ସହଯୋଗ ଲୋଡ଼ି କହିଛନ୍ତି, ଯାହା ବି ଅସୁବିଧା ହୋଇଛି ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ତୁରନ୍ତ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉ, ଭକ୍ତଙ୍କୁ ଦର୍ଶନ ପାଇଁ ସୁଯୋଗ ଦେବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ପୁରୀରୁ ସଞ୍ଜୟ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।